ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଟିଫିନ୍ କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। କ'ଣ ଟିଫିନ୍ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଦେଖି ଆପଣମାନେ ଭାବୁଥିବେ କ'ଣ ବନାଉଛି। ଦେଖନ୍ତୁ କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିକି ଜାଣିସାରିବେଣି ଯେ କ'ଣ ବନା ହେଉଛି। ମୁଁ କ'ଣ ବନାଉଛି ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୁଁ ଏବେ କହିବିନି। ଆପଣମାନେ ଠିକ୍ ଜାଣିସାରିବେଣି ଯେ ମୁଁ କ'ଣ ବନାଉଛି। ପିଆଜ ବି ଆମର ହେଇଗଲାଣି। ପିଆଜ ବି ବଢ଼ିଆ ସେ ହେଇଗଲାଣି। ମୁଁ ସେଥିରେ କୋବି ଗାଜର ପକେଇବା। ହଳଦୀ, ଲୁଣ, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ପରିବା ସିଝିଲା ନା ନାହିଁ। ପରିବାରେ କେତେ ପାଣି ବାହାରିଛି। ଟମାଟର, ସିଝା ଆଳୁ ଥିଲା ଗୋଟେ, କାଟି ଦେଇଛି। ଟିକେ କରି ପାଉଡ଼ର ପକାଇଦେବା। ତଥାପି ପରିବା ଟିକେ ଟାଣ ଅଛି। ପରିବା କଞ୍ଚାଳିଆ ରହିଲେ ପିଲାମାନେ ଖାଇବେନି। ମୁଁ ଆଉ ଟିକେ ତାକୁ ଘୋଡ଼େଇ ଦେବି। ଏବେ ଦେଖିବା ପରିବା ସିଝିଗଲା ନା ନାହିଁ। ପରିବା କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଜାଣିପାରିବେ ମୁଁ କ'ଣ ବନାଉଛି। ଦେଖିଲି ତ ମୁଁ କ'ଣ ବନାଉଛି। ପିଲାମାନଙ୍କ ତ ପସନ୍ଦ ନା, ବନେଇବାକୁ ପଡ଼ୁଛି। Soya sauce, chilli sauce, tomato sauce ପକାଇଦେଲି, ଘାଣ୍ଟି ଦେବା। ଦେଖନ୍ତୁ, ମୁଁ soya sauce, tomato sauce, chilli sauce ପକାଇ ଗୋଳେଇ ଦେଇଛି। କେତେ ବଢ଼ିଆ ସେ ହେଇଗଲା। ଏବେ ଆମ ଚାଉମିନ ପୁରା ରେଡ଼ି ହେଇଗଲା। ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଭଲ ଚାଉମିନର କିଛି ମସଲା ନାହିଁ ତ, ମୁଁ ସେଥିପାଇଁ ଟିକେ କରି ପାଉଡ଼ର, ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି। ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଆମ ଚାଉମିନ ପୁରା ରେଡ଼ି। କେମିତି ଲାଗିଲା ଆମ ଟିଫିନ୍? ଗ୍ୟାସ୍ ବନ୍ଦ କରିଦେଲି।
ସାଙ୍ଗମାନେ ଦେଖନ୍ତୁ, ଆଜିର ପରିବା ରୋଷେଇ ହେବ କ'ଣ ଦିନ ପାଇଁ। ଆଉ ସକାଳର ଟିଫିନ୍ ତ ସରିଗଲାଣି, ପିଲାମାନେ ଖାଇଲେ, ଟିଫିନ୍ ନେଇକି ବି ଗଲେଣି ସ୍କୁଲ। ଯାଉଛି ଏବେ ରୋଷେଇ କରିବି। ଆଉ ଭାତ ବସେଇଛି, ଡାଲି ହେଇନି। ଆଉ ବନ୍ଧାକୋବି, ଫୁଲକୋବି ଆଉ ପାଳଙ୍ଗ ଶାଗ ହେଇଛି, ଟମାଟର ଅଛି। କ'ଣ କରୁଛି ମୁଁ ଆପଣମାନେ ଦେଖୁ ଯାଉଛି। ପରିବା କାଟିବି, କାଟିକି କ'ଣ କରି ରୋଷେଇ କରିବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରି ମୁଁ ନିଜେ ବି ଜାଣିପାରୁନି। ଯାଉଛି କାଟିବି, କ'ଣ ହେଲେ ଗୋଟେ କରିବା ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କରିକି। ଆଉ ଚାଲନ୍ତୁ ପରିବା କାଟିବା, ପରିବା କାଟିକି ରୋଷେଇ କରିବା। ସାଙ୍ଗମାନେ, ବନ୍ଧାକୋବିକି ମୁଁ ଧୋଇକି ଛାଣି ଦେଇଛି। ଆଉ ଆଳୁ ବେଶୀ ପକେଇନି, ଗୋଟେ କାଟିକି ପକେଇ ଦେଇଛି ତା ଦେହରେ। ବନ୍ଧାକୋବି ତ କେମିତି ହୁଏ ଆପଣମାନେ ଜାଣିଥିବେ। ଆଉ ମୁଁ ଯାଉଛି ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ତାକୁ ଟିକେ ତେଲରେ ଆଗେ କଷିଦେବି। ପାଳଙ୍ଗକୁ ଏଠି ବି ମୁଁ ଧୋଇ ପାଣିରେ ପକେଇ ଦେଇଛି, ତାକୁ ଛାଣିବି। ବନ୍ଧାକୋବି ଟିକେ କଷିଦେବା। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଉଛି। କ'ଣ ମସଲା ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୋବି ଆମର କଷି ହେଇଗଲାଣି, ପୁରା ସନ୍ତୁଳି ହେଇଗଲାଣି। ମୁଁ ତା ପାଇଁ ମସଲା ବି ରେଡ଼ି କରିସାରିଲିଣି। ଦେଖନ୍ତୁ କ'ଣ କ'ଣ ମସଲା: ପିଆଜ, ଅଦା, ରସୁଣ, ଟମାଟର, ଆଉ କିଛି ନୁହଁ। ମୁଁ ଆକୁ ଯାଉଛି ଭଲସେ ପେଷ୍ଟ କରିଦେବି ପୁରା। ଟମାଟର, ଅଦା ଖଣ୍ଡେ, ପିଆଜ, ରସୁଣ। ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି। ଗୋଟା ମସଲା, ଜିରା ଗୋଟେ, ଗୁଜୁରାତିକି ଛେଚି ଦେଇଛି, ଡାଲଚିନି, ତେଜପତ୍ର। ଲଙ୍କାଗୁଣ୍ଡ ତ ନଦେଲେ କଲର୍ ହେବନି। ମୁଁ ଏତେ ଟିକେ ଯାଉଛି ହଳଦୀ ପକାଇଦେବି। ଲୁଣ, ମିଟ୍ ମସଲା ପକାଇଲେ ଚଳିବ, କରି ପାଉଡ଼ର ବି ପକାଇଲେ ଚଳିବ। ମୁଁ ଏତେ ଟିକେ କରି ପାଉଡ଼ର ପକାଇ ଦେଉଛି, ମିଟ୍ ମସଲା ନାହିଁ। କୋବି ବି ଆମର ବଢ଼ିଆ ସେଠି ତେଲରେ ଭଜା ହେଇଯାଇଛି। ମଟର ଛୁଇଁ ମସଲା ହେଇଗଲାଣି। ଦେଖନ୍ତୁ, ଆକୁ ମୁଁ ବଢ଼ିଆ ସେ କଷିଦେବି। ଟିକେ ପାଣି ଦେଇଦେବି, ଦେଇଦେଇକି ଘୋଡ଼େଇ ଦେବି ଏବେ। ଆକୁ ମୁଁ ଘୋଡ଼େଇ ଦେଉଛି। କୋବି ଭଜା ଆମେ ଦେଖିବା। ଗରମ ମସଲା ପାଉଡ଼ର ପକେଇବା।
ଡାଲି ଛୁଙ୍କ ସରିଗଲାଣି, କଟା ରହିଛି, ଭଜା ହେବ। ସାଙ୍ଗମାନେ ତ ଦେଖନ୍ତୁ ମୋର ଆଜିର ଖାଇବା: ଭାତ, ଏଇ ଡାଲି, ଆଉ ଇଏ ହେଲା ବନ୍ଧାକୋବି, ଇଏ ହେଲା ପାଳଙ୍ଗ ଶାଗ ଆଳୁ ବାଇଗଣ ପଡ଼ି ଭଜା, ଏଠି ଆଚାର। ଚାଲନ୍ତୁ ଏବେ ଖାଇବା, ତାପରେ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କ ଆଡ଼େ କେମିତି ଥଣ୍ଡା ହେଉଛି ପ୍ଲିଜ୍ କହିବେ। ଆମ ଆଡ଼େ ବହୁତ ଜୋର ଥଣ୍ଡା ହେଲାଣି। ବେଶୀ ଥଣ୍ଡା କାଲିଠୁ ଲାଗୁଛି, କାହିଁକି ବହୁତ ଜୋର ଶୀତ ଲାଗୁଛି। ଥଣ୍ଡାରେ ତ ସବୁ ଗରମ ଗରମ ଖାଇବାକୁ ଭଲ ଲାଗେ। ଆମର ବି ଏମିତିରେ ସବୁଦିନେ ସମସ୍ତେ ଗରମ ଖାଆନ୍ତି। ଖାଇବା ରୋଷେଇ ସରିଯାଇଥିଲେ ବି ସେ ଥଣ୍ଡା ହେଇଯାଇଥାଏ। ଯିଏ ଖାଇଲା ବେଳକୁ ସମସ୍ତଙ୍କୁ ଗରମ ହେଇକି ଦିଆ ହୁଏ। ପିଲାମାନେ ବି ଆସିଲେ ତାଙ୍କୁ ଗରମ ହେଇ ଦିଆ ହୁଏ। ପିଲାଙ୍କର ଅଭ୍ୟାସ ହେଇଗଲାଣି, ପିଲା ଜମା ଥଣ୍ଡା ଖାଇବେନି, ଆମେ ବି ଥଣ୍ଡା ଖାଉନି। ସମସ୍ତେ ଯେତେ ରୋଷେଇ ସରିଥିଲେ ବି ଆମର ଖାଇଲା ବେଳେ ସବୁ ଆଉ ଥରେ ଗରମ ହେବ, ରାତି ହଉ ଦିନ ହଉ। ଚାଲନ୍ତୁ ଏବେ ଖାଇଦେବା, ତାପରେ ଆଉ କ'ଣ କ'ଣ ଆଗକୁ ହେଉଛି ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଆସି 6:40 ହେଲାଣି। ଏବେ ଅଟା ଚକୁଡ଼ି ବି ଯାଉଛି। ମାନେ ଜାଣିଥିବେ ତ, ସନ୍ଧ୍ୟା ହେଲେ ରୁଟି ଆଉ ଅଟା ଚକଡ଼ା ହେବ। ଆଉ ଚା ବି ପିଆ ସରିଲାଣି। ଆଉ ପନିର ଆସିଛି, ପନିର ଚିଲି ପନିର ହେବ। ଆଜି ରୁଟି ସହିତ ଚିଲି ପନିର ହେବ। ଆଉ ସକାଳୁ ରାତି ଯାକେ ଭିଡ଼ିଓ ତ ମୁଁ ଦେଲି ଆପଣମାନଙ୍କୁ, ଆଜି ଦିନରେ କ'ଣ କ'ଣ ରୋଷେଇ ହେଲା ସବୁ, ସକାଳେ କ'ଣ ଟିଫିନ୍ ହେଇଥିଲା, ଖରାବେଳେ କ'ଣ ହେଇଥିଲା, ଆଉ ରାତିରେ ତ ରୁଟି ପନିର ହେବ। ଆଉ ଚା ପିଆ ବି ସରିଲାଣି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଗୋଟେ ଭଉଣୀକି ସପୋର୍ଟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।